କନଷ୍ଟେବଲଙ୍କ କଳା କାରନାମା, ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ କନଷ୍ଟେବଲ। ପୁରୀ ଜିଲ୍ଲା ନିମାପଡ଼ା ଥାନାର କନଷ୍ଟେବଲ ଗଙ୍ଗାଧର ରାଉତ ଜଣେ ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହେବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏନେଇ ସତ୍ୟବାଦୀ ଥାନା ଅଞ୍ଚଳର ମହିଳା ଜଣଙ୍କ ଏକ ପାରିବାରିକ ଘଟଣା ନେଇ ଥାନାକୁ ଯାଇଥିବା ବେଳେ ଗଙ୍ଗାଧରଙ୍କ ପରିଚୟ ହୋଇଥିଲା। ପରେ ଗଙ୍ଗାଧର ତାଙ୍କୁ ଦୁଷ୍କର୍ମ କରିବା ନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମହିଳା ଜଣଙ୍କ ମୋ ସରକାର ମାଧ୍ୟମରେ ଏସ୍ପିଙ୍କୁ ଜଣାଇଥିଲେ। ଗଙ୍ଗାଧରଙ୍କୁ ସତ୍ୟବାଦୀ ଥାନା ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ କନଷ୍ଟେବଳ ଗିରଫ ହୋଇଛନ୍ତି, ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଏଲିନା, କହି ରଖିବା ଯେ ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳର ଜଣେ ମହିଳା ନିଜର ପାରିବାରିକ ବିବାଦକୁ ନେଇକି ସତ୍ୟବାଦୀ ଥାନାରେ ଗତ 2018 ମସିହାରେ ହିଁ ଆସି ପହଞ୍ଚିଥିଲେ। ଆଉ ସେ ସମୟରେ ହିଁ ଏକ ଅଭିଯୋଗ ଆଣିଥିଲେ, ଯୋଉ ଅଭିଯୋଗର କି ପୋଲିସ ପକ୍ଷରୁ ହିଁ ଯୋଉ କୁହାଯାଏ ସହଯୋଗ ହିଁ ଲୋଡ଼ିଥିଲେ। ତେବେ ଏହାକୁ ନେଇ ସେ ସମୟରେ 178/18ରେ ଏକ ମାମଲା ରୁଜୁ କରାଯାଇଥିଲା। ସେ ସମୟରେ ଥାନା ପକ୍ଷରୁ କୁହାଯାଇଥିଲା ଯେ ତାଙ୍କୁ ସହଯୋଗ କରାଯିବ। ତେବେ ଥାନାର ଯିଏ ସେ ସମୟରେ ଡ୍ରାଇଭର ଥିଲେ, ଆସିଷ୍ଟାଣ୍ଟ ଡ୍ରାଇଭର ଥିଲେ ଗଙ୍ଗାଧର ରାଉତ, ସେ ସମୟରେ ହିଁ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କଠାରୁ ନମ୍ବର ଆଣି ବିଭିନ୍ନ ସମୟରେ ତାଙ୍କ ସହିତ କଥା ହୁଅନ୍ତି ଏବଂ ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଏହି ବାହାନାରେ ତାଙ୍କ ସହିତ ସମ୍ପର୍କ ଯୋଡ଼ି ଏବଂ ସ୍ୱାମୀଙ୍କ ଅନୁପସ୍ଥିତିରେ ହିଁ ତାଙ୍କୁ ଯୋଉ କୁହାଯାଏ ବ୍ଲାକମେଲିଂ କରିକି ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ ପାଖାପାଖି 80,000 ଟଙ୍କା ସେ ଦାବି କରିଛନ୍ତି, ଯୋଉ ଘର କିଣିବା ପାଇଁ, ଜମି କିଣିବା ପାଇଁ ତାଙ୍କଠୁ ଆଣିଥିଲେ, ଯାହା ମହିଳା ଅଭିଯୋଗ କରିଛନ୍ତି। ଏହାପରେ ନେଇକି ଯୋଉ ସମୟରେ ହିଁ ମହିଳା ଜଣକ ଥାନାରୁ ନା ନ୍ୟାୟ ପାଇଲେ ନା ଯୋଉ 80,000 ଟଙ୍କା ସେ ଦେଇଥିଲେ ଗଙ୍ଗାଧରକୁ ତାହା ଫେରି ପାଇଲେ। ଏ ସମ୍ପର୍କରେ ବାରମ୍ବାର ଗଙ୍ଗାଧରକୁ ପଚାରିବାରେ ଗଙ୍ଗାଧର ତାଙ୍କର ଯୋଉ ଏକା ସମୟରେ ଯୋଉ ଦୁହିଁଙ୍କର ଫଟୋ ରହିଛି ଏବଂ କିଛି କଥାବାର୍ତ୍ତାର ଯୋଉ ଅଡିଓ ଟେପ୍ ରହିଛି ତାକୁ ସର୍ବସାଧାରଣ ଜଣାଇଦେବେ ବୋଲି ଗଙ୍ଗାଧର ସିଧାସଳଖ ମହିଳାଙ୍କୁ କହିଥିଲେ ଏବଂ ଏହାପରେ ମହିଳା ପ୍ରଥମେ ଭୟଭୀତ ହୋଇଥିଲେ ଏବଂ ଏହାପରେ ସତ୍ୟବାଦୀ ଥାନାରେ ହିଁ ଆସି ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ନେଇ 178/18 ଏକ ମାମଲା ରୁଜୁ କରାଯାଇଥିଲା। ତତ୍କାଳୀନ ଯେ ଥାନା ଅଧିକାରୀ ଥିଲେ ମାମଲା ରୁଜୁ କରିଥିଲେ ଏବଂ ସେ ସମୟରେ ତାଙ୍କୁ ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଡାକ୍ତର ମାଇନା କରାଯାଇଥିଲା। ତେବେ ସେ ରିପୋର୍ଟ ଅଦ୍ୟାବଧି ପାଖାପାଖି ଏକ ବର୍ଷ ହବ କୌଣସି ସେ ସମ୍ପର୍କିତ ରିପୋର୍ଟ ଆସିନଥିଲା ଏବଂ ମହିଳା ଜଣକ ବାରମ୍ବାର ଥାନାକୁ ଦୌଡୁଥିଲେ। ତେବେ ନବୀନ ବାବୁ ପଟ୍ଟନାୟକଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୋ ସରକାର ଯୋଜନା ଆରମ୍ଭ ହେଲା, କାର୍ଯ୍ୟକ୍ରମ ହେଲା, ଏଥିରେ ହିଁ ମହିଳା ଜଣକ ଯାଇକି ପୁରୀ ଏସପିକୁ ଭେଟିଥିଲେ ଏବଂ ପୁରୀ ଏସପି ସଙ୍ଗେ ସଙ୍ଗେ ଏହାର ସମାଧାନ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସତ୍ୟବାଦୀ ଥାନାକୁ। ପିପିଲି ଏସଡିପିଓ ଯିଏ ରହିଛନ୍ତି ଘଟଣାଟିକୁ ଗୁରୁତର ସହ ନେଇଥିଲେ ଏବଂ ଏହାପରେ ବିଭିନ୍ନ ଦିଗରୁ ତର୍ଜମା କରି ଯେ ଗଙ୍ଗାଧର ରାଉତ ଯେ ଆସିଷ୍ଟାଣ୍ଟ ଡ୍ରାଇଭର ଥିଲେ ନିମାପଡ଼ା ଥାନାର, ତାଙ୍କୁ ପ୍ରଥମେ ଆଣିକି ସତ୍ୟବାଦୀ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ଯୋଉ ତଥ୍ୟ ମିଳିଥିଲା ମହିଳାଙ୍କ ସହିତ ଏକାଠି ଫଟୋ ଏବଂ ଯୋଉ ଅଡିଓ ଟେପ୍ ରହିଥିଲା ତାକୁ ଧରିବା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ ଗତକାଲି ଗଙ୍ଗାଧରକୁ ଗିରଫ କରିବା ପରେ ଆଜି ପୁରୀ କୋର୍ଟରେ ହିଁ ତାକୁ ବର୍ତ୍ତମାନ ସୁଦ୍ଧା ହାଜର କରାଯାଉଛି ଏବଂ କିଭଳି ଭାବରେ ସମ୍ପୃକ୍ତ ମହିଳା ଜଣକ ନ୍ୟାୟ ପାଇବେ ଏବଂ ସେ ସମ୍ପର୍କରେ ପୋଲିସ ହଉଛି, କାରଣ ପୋଲିସ ଉପରେ ଯୋଉ ଲୋକଙ୍କର ଭରସା ଥିଲା, ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଲୋକଙ୍କର ଭରସା ଅଧିକ ଆସିଛି ଏବଂ ଆସ୍ଥା ଆସିଛି ଏବଂ ପୋଲିସ ମଧ୍ୟ ଯାହା ଏସଡିପିଓଙ୍କର ପ୍ରତିକ୍ରିୟା ରହିଥିଲା, ନିଶ୍ଚିତ ଭାବରେ ଯଦି ଗଙ୍ଗାଧରଙ୍କ ବିପକ୍ଷରେ ଯୋଉ ଆସିଛି ଏଭଳି ଅଭିଯୋଗ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯୋଉ ପୀଡ଼ିତା
ନିହାତି ଭାବେ ଅଭିଯୋଗ ପ୍ରମାଣିତ ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ କନଷ୍ଟେବଳ ଗିରଫ ହୋଇଛନ୍ତି। ତାଙ୍କୁ ଦୁଷ୍କର୍ମ କରିବା ପରେ ବ୍ଲାକମେଲିଂ ମଧ୍ୟ କରୁଥିଲେ କନଷ୍ଟେବଳ ଜଣଙ୍କ। ଏନେଇ ପୀଡ଼ିତା ଜଣଙ୍କ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସେତେବେଳେ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ମୋ ସରକାର ମାଧ୍ୟମରେ, ସରକାରଙ୍କ ମୋ ସରକାର ଯୋଜନା ମାଧ୍ୟମରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତା ଏବଂ ତାପରେ ସମ୍ପୃକ୍ତ କନଷ୍ଟେବଳଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।